ମେଷ ରାଶି, Ace of Wands, Judgement card, the Hanged Man। ଆପଣ ଆଜି ଖୁସି ରହିବେ, ଏକ୍ସାଇଟ୍ ରହିବେ, ବହୁତ ବଢ଼ିଆ ଏନ୍ଜୟ କରିବେ ଆପଣ ଆଜି କୌଣସି ମୁମେଣ୍ଟକୁ। ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍, ଆଜି ବହୁତ ଲାଭ ମିଳିବ ଆପଣଙ୍କର। ଆଜି କୌଣସି ଇସ୍ୟୁ ଓଭର ହେବ, ଖାଦ୍ୟ ବି ପସନ୍ଦର ମିଳିବ, ଏନର୍ଜେଟିକ୍ ରହିବେ, ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶ୍ରାବଣ ମାସରେ ଆପଣ ରୁଦ୍ରାଭିଷେକ କଲେ ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହୋଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମିଠା କିଛି କ୍ଷୀରରେ ତିଆରି ହେଇଥିବା ମିଠା ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ କିମ୍ବା ନିଜକୁ ଚେଞ୍ଜ କରିବେ, କୌଣସି ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ଆସିପାରେ, ରାଗ ଚିଡ଼ା ଆସିପାରେ। ଆଜି ବହୁତ ଭଲ ଦିନ ଅଛି, ସଣ୍ଡେ ଅଛି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ଉଚିତ। ଆଜି ସବୁକୁ ମାଫ କରିକି, ରାଗକୁ କଣ୍ଟ୍ରୋଲ କରିକି ଫ୍ୟାମିଲି ସହିତ ଭଲରେ ରହିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କୌଣସି ମହିଳାମାନେ କୌଣସି ଲୋକ ସହିତ କିଛି କଳି ଝଗଡ଼ା ହେଇପାରେ, ବିରକ୍ତ ଲାଗିପାରେ, ହେଲେ ବି ସିଚୁଏସନ୍ ନିଜ ଫ୍ୟାମିଲି ଆପଣ ଆଜି ଟିକେ କମ୍ପ୍ରମାଇଜ୍ କରନ୍ତୁ। ପୋଡ଼ିଯିବା କିମ୍ବା ପାଣି ନିଆଁ ପ୍ରତି ଆଜି ଟିକେ ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ରିସର୍ଚ୍ଚ କରିବେ, କୌଣସି କଥାକୁ ଜାଣିବାକୁ ଚାହିଁବେ, ସିକ୍ରେଟକୁ ଜାଣିବାକୁ ଚାହିଁବେ, ଏଇ ଚକ୍କରରେ ଆଜି ଡିଷ୍ଟର୍ବ ହେବେ। ଏଣୁ ଛାଡ଼ି ଦିଅନ୍ତୁ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜାଗାକୁ ଧାଁ ଧପଡ଼ କରିକି ଦୌଡ଼ା ଦୌଡ଼ି, ଗାଡ଼ି ସ୍ପିଡ଼ ଚଲାଇବା, ଏସବୁ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବାଧାବିଘ୍ନ ଅନେକ ଦୂର ହେବ। ମିଥୁନ ରାଶି, Seven of Swords, the Queen of Wands, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ଅଛି। ଏଣ୍ଟରଟେନମେଣ୍ଟ ବହୁତ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଯାତ୍ରା ବହୁତ ଭଲ ରହିବ। ଫ୍ରେଣ୍ଡମାନଙ୍କୁ ନେଇକି ଆଜି କିଛି ଖାଇବା, ଟାଇମ୍ ସ୍ପେଣ୍ଡ କରିବା, କଥାବାର୍ତ୍ତା କରିବା, ଆପଣଙ୍କର ପସନ୍ଦର କାର୍ଯ୍ୟ ଆକ୍ଟିଭିଟିଜ୍ ଆପଣ ଆଜି ତ କରିବେ। ଷ୍ଟୁଡେଣ୍ଟମାନେ, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବି ଖୁସି ହେବେ। ଆଜି କିଛି ଆପଣଙ୍କୁ ଆଚିଭମେଣ୍ଟ ହେଇପାରେ, କିଛି ଆୱାର୍ଡ଼ ମିଳିପାରେ, କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି ବହୁତ ଏନର୍ଜେଟିକ୍ ରହିବେ, ବହୁତ ସୁନ୍ଦର ଦିନ ଅଛି। ଦୀପଟିଏ ଜାଳିକି ମହାଦେବଙ୍କ ମନ୍ଦିରରେ ନହେଲେ ଘରେ ବି ଯଦି ଅଛି, ଯଦି ମହାଦେବ ବି ନାହାନ୍ତି, ମହାଦେବକୁ ସ୍ମରଣ କରିକି ଦୀପଟିଏ ଜାଳନ୍ତୁ। ପୁରୁଷ ସୂକ୍ତ ଆକୁ ପାଠ କରନ୍ତୁ, ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ସିନ୍ଦୁର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Cups, Ten of Cups, the Page of Cups। ଆପଣଙ୍କର ଇମୋସନ୍ ଅନୁସାରେ ଆପଣ ଆଜି ରହିବେ, ଆପଣଙ୍କ ନିଜ ଅନୁସାରେ ହିଁ ରହିବେ ଆଜି। କିନ୍ତୁ ବହୁତ ବଢ଼ିଆ ଖାଇବା ବନେଇବେ, ଖାଇବେ ଆଉ ଅନ୍ୟକୁ ବି ଖୁଆଇବେ। ଘର କାମରେ ଆଜି ବହୁତ ବିଜି ରହିଯିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା କରିବେ, ନିଜ ଲୋକ ସହିତ କଥା ହେବାକୁ ଚାହିଁବେ ଆଉ ଆପଣ କିଛି ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ଘରେ ଆଜି କମ୍ଫର୍ଟେବୁଲ୍ ରହିବେ। କିଛି ଘରର ସାମାନ ଆଜି ଅଧିକ କିଣାକିଣି କରିବେ, ବ୍ୟସ୍ତ ରହିବେ। କୌଣସି ନୂଆ ପ୍ଲାନିଂକୁ କରିବା ପାଇଁକି ତାକୁ ମଧ୍ୟ ଚିନ୍ତା କରିବେ। ଘର, ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଆପଣ ଶତରୁଦ୍ର ପାଠ କରନ୍ତୁ ଦୀପ ଜାଳିକି ମହାଦେବଙ୍କ ମନ୍ଦିରରେ କିମ୍ବା ଘରେ, କିମ୍ବା କିଛି ବି ନହେଲେ ଦୀପଟିଏ ଜାଳିକି ଶତରୁଦ୍ର ପାଠ କରନ୍ତୁ, ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Wands, the Sun card, the Moon card, beautiful card। The Sun card ଆପଣଙ୍କ ନିଜ କାର୍ଡ଼। ଆଜି ଯେମିତି ଦିନ ଆପଣଙ୍କ ପାଇଁ ଡେଡିକେଟେଡ଼ କି ଆଜି ବହୁତ ଖୁସି ରହିବେ, ଏଣ୍ଟରଟେନରେ ଲାଭ ମିଳିବ ବା ଏଣ୍ଟରଟେନ୍ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଫାଇନାନ୍ସ ଫାଇନାନ୍ସକୁ ନେଇକି ଯଦି କିଛି ଟେନସନ୍ ଥିଲା, ଇଏ ବି ଓଭର ହେବ। ପାଖ ପଡ଼ୋଶୀ, ଆପଣଙ୍କର କଲିଗ୍, ଆପଣଙ୍କର ଭାଇ ଭଉଣୀ, ଯାହାଙ୍କୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ଫୋନରେ ବହୁତ କଥାବାର୍ତ୍ତା କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ତ ବହୁତ ବଢ଼ିଆ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ। କିଏ ଜାଣେ, ବସ୍ତ୍ର, ଜୁଏଲାରୀ କିମ୍ବା ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ମିଳିବାର ବି ପସିବିଲିଟି ଅଛି। ଆପଣ ବହୁତ ଏନର୍ଜେଟିକ୍ ରହିବେ, ନିଜ ଅନୁସାରେ ଆଜି ଦିନକୁ ଲିଡ୍ କରିବେ। ଆପଣଙ୍କର କୌଣସି ଅସୁବିଧା ଆଜି ସୁବିଧାର ବି ହେଇଯିବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି। ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, ଥରେ କିମ୍ବା 9 ଥର କିମ୍ବା 108 ଥର ବି ରୁଦ୍ରାଷ୍ଟକ ପାଠ କରନ୍ତୁ ଦୀପ ଜାଳିକି ମହାଦେବଙ୍କ ପାଖରେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟେନ୍ ଅଫ୍ ସୋର୍ଡସ୍। A card indicate କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତି ସହିତ ଆର୍ଗୁମେଣ୍ଟ ହେଇପାରେ, ବିରକ୍ତ ହେବେ, ଛୋଟ ଛୋଟ କଥାକୁ ନେଇକି ଆଜି ଇରିଟେଟ୍ ହେବେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ ବି କରିପାରନ୍ତି କିମ୍ବା ଆପଣଙ୍କର ମାଇଣ୍ଡରେ ବି ଆଜି କୌଣସି କଥା ଚାଲିଛି, ଆପଣ ସେଇ କଥାକୁ ନେଇକି ବହୁତ ଭାବୁଛନ୍ତି, ଯାହାଦ୍ୱାରା କି ମାଇଣ୍ଡ ଡିଷ୍ଟର୍ବ ରହୁଛି। ଆଜି ରାଗକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ଆଜି କୌଣସି କାମକୁ ଫାଇନାଲ୍ ନ କରିବା ବେଟର୍ ରହିବ। ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ନିଜର କେୟାର ନିଅନ୍ତୁ। 108 ଥର ପ୍ରତିଦିନ, ଶ୍ରାବଣ ମାସରେ ତ ସୋମବାର ତ ସ୍ପେଶାଲି ସବୁ ମନ୍ତ୍ର ପଢ଼ିବେ, କିନ୍ତୁ ପ୍ରତିଦିନ ବି ଟ୍ରାଏ କରନ୍ତୁ 108 ଥର ଓଁ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Cups, Knight of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। ଷ୍ଟାର ବି ଅଛନ୍ତି, ଇମ୍ପୋର୍ଟାନ୍ସ ମିଳିବ। ଯେଉଁ ଜାଗାରେ ରହିବେ ଲାଇମ୍ ଲାଇଟ୍ ରହିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ତ ବହୁତ ବଢ଼ିଆ ରହିବ। ଆଜି ପସନ୍ଦର ଖାଦ୍ୟ ମିଳିବ। ଯଦି ବି କୌଣସି ଜାଗାକୁ ଯାଉଛନ୍ତି ଇନାଗୁରେସନ୍ କରିବା କିମ୍ବା ପାର୍ଟିସିପେଟ୍ କରିବା, ଆପଣଙ୍କୁ ଆଜି ବହୁତ ପ୍ରଶଂସା ମିଳିବ। କୌଣସି ମ୍ୟାଟରକୁ ନେଇକି ଖୁସି ହେବେ। ଆଜି କିଛି ଉପହାର ମିଳିପାରେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ସାକ୍ଷାତ ହେବ, କଥାବାର୍ତ୍ତା କରିବେ। ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ପବ୍ଲିକ୍ ଫିଲ୍ଡ ଆହୁରି ଅଧିକ ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଶିବ ସହସ୍ର ନାମ ଆପଣ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Swords, Ten of Wands reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କିନ୍ତୁ ଆପଣ ବିରକ୍ତ ହେବେ କାହିଁକି? ଆପଣଙ୍କ ପାଖରେ ଆପଣ କଣ୍ଟ୍ରୋଲ ରଖିବା ଜରୁରୀ। ଯିଏ ବି ଯାହା ବି କହୁ, ଯେମିତି ହଉ, କାମ ଏପଟ ସେପଟ ହଉ, ମୁଁ ଆଜି ଶାନ୍ତ ରହିବି, କିଛି ଚିଡ଼ିବି ନାହିଁ। ଏଇଭଳି ମେଣ୍ଟାଲିଟି ଆଜି ରଖନ୍ତୁ। ନହେଲେ ଆଜି ରାଗ, ଚିଡ଼ା, ବିରକ୍ତର ଅନେକ ସୋର୍ସ ଅଛି, ଆପଣ ସେଥିରେ ଆଜି ଫସିଯିବେ। ଟାଇମ୍ ସୁନ୍ଦର ସଣ୍ଡେ ଅଛି, ବହୁତ ଭଲ ଦିନ ଅଛି। ଆପଣ ଆଜି ଦିନ ବର୍ବାଦ ହେବ। ଯେତିକି ପାରିବେ ସେତିକି କାମ କରନ୍ତୁ। କିଛି ୱେଷ୍ଟ ହେବ, ଅନ୍ନେସେସରି ସର୍ଚ୍ଚରେ ଆପଣ ଆଜି ରହିଯିବେ। ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ଏକୁଟିଆ କୌଣସି କାମକୁ କରିବାକୁ ପଡ଼ିବ, ଏକୁଟିଆ ଅନୁଭବ କରିବେ, ନିଦ ବି ଠିକ୍ ହେବନି। ପାଦର କେୟାର ନିଅନ୍ତୁ। ଆଜି ମହିଳାମାନେ ଖର୍ଚ୍ଚ କିଛି କରିବେ, କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଯଦି ନିଜକୁ ଭାବିବେ ଯେ ହଁ, ମୁଁ ଏକୁଟିଆ, ମୁଁ ସବୁ କରିପାରିବି, ମୋ ନିଜ ଉପରେ ଆଜି ଗୁରୁତ୍ୱ ଦେବେ, କିଛି ଅସୁବିଧା ଦୂର ହେଇଯିବ। ନଚେତ ଆଜି ଫସିଯିବେ ଗୋଟେ କୌଣସି ମ୍ୟାଟରକୁ ନେଇକି, ଟାଇମ୍ ୱେଷ୍ଟ ହେବ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ନିଜ କାମକୁ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଶିବ ପ୍ରଦୋଷ ବ୍ରତ କରନ୍ତୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପ୍ରତିଦିନ ପାଠ କରନ୍ତୁ, ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Pentacles, Ace of Pentacles, the Temperance। Temperance ଆପଣଙ୍କ ନିଜ କାର୍ଡ଼। ଆଜି ବ୍ୟୁଟିଫୁଲ୍ ଡେ ଅଛି।
ଗେଟ୍ ଟୁଗେଦର ବହୁତ ବଢ଼ିଆ ରହିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଫ୍ରେଣ୍ଡ, ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ବହୁତ ସୁନ୍ଦର ଦିନ ଅଛି। ପ୍ରତିଦିନ ଗଙ୍ଗାଜଳ, କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, the Magician card, Ace of Swords, the Page of Wands। ଆପଣ ଆଜି ବହୁତ ବିଜି ରହିବେ, କାମକୁ ନେଇକି ଖୁସି ରହିବେ। ବହୁତ ପରିଶ୍ରମର କରିଥିବା ପରିଶ୍ରମର ଫଳ ମିଳିବ। ନିଜ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ନିଜ ଗେଟଅପ୍କୁ ବଢ଼ିଆ ରଖିବେ। ଷଡ଼ାଙ୍ଗ ପାଠ କରନ୍ତୁ, ମହାଦେବଙ୍କ ଦୀପ ଅର୍ପଣ କରିକି ଷଡ଼ାଙ୍ଗ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଦ୍ରବ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hermit card, the Strength card, Ten of Pentacles। ବହୁତ ବଢ଼ିଆ କାର୍ଡ଼। ଆଜି ରିସ୍କ ଷ୍ଟେପ୍ ନେବେ, ଆଜି କିଛି ସ୍ପିଚ୍ ଦେଇପାରନ୍ତି। ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ଭଲ ରହିବ। ସୁନ୍ଦର ସଣ୍ଡେ ଅଛି। ପୂଜା ପାଠରେ ବି ଆଗ୍ରହ ଆସିବ। ରୁଦ୍ରୀ ପାଠ କରନ୍ତୁ ଆପଣ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ବାସ୍ନା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Swords, the Queen of Cups। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ନିଜକୁ ଚେଞ୍ଜ କରିବାକୁ ଚାହିଁବେ, କୌଣସି ବିଷୟରେ ଜାଣିବାକୁ ଚାହିଁବେ। କିଛି ସିକ୍ରେଟ୍ ଆପଣଙ୍କର କିଏ ଜାଣିବେ କିମ୍ବା ଆପଣ କିଛି ସିକ୍ରେଟ୍ ଜାଣିବେ। ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିବାର ପସିବିଲିଟି ଅଛି। କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆଜି କଳି ଝଗଡ଼ା ହେବାର ବି ପସିବିଲିଟି ଅଛି। ଆପଣ ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ, କୌଣସି ଅସୁବିଧା ଆଜି ଟଳିଯିବ। ଆପଣ ଲଘୁ ରୁଦ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।